ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ବ୍ରେକଫାଷ୍ଟ ନେଇ ଆସିଛି। ତ ଆଜି ଆମେ ପଟାଟୋ ଏଗ ଅମଲେଟ ବନେଇବା, ଯୋଉଟା କି ଆପଣଙ୍କ ଛୁଆମାନଙ୍କୁ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ପଟାଟୋ ଏଗ୍ ଅମଲେଟ ବନେଇବା ପାଇଁ ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ନେଇଛି ଆଉ ଏଇଟାକୁ ମୁଁ ଟିକେ ପତଲା ଆକାରରେ କାଟିକି ନେଇଛି। ଟିକେ ବଡ଼ ସାଇଜ୍ର ଆଳୁକୁ ମୁଁ ନେଇଛି, ଦେଖିପାରୁଥିବେ। ତ କାଟିକି ଏଟାକୁ ମୁଁ ପାଣିରେ ବୁଡ଼େଇକି ରଖିଦେଇଛି, ଯାହାଦ୍ୱାରା କି ଆଳୁଟି ଆମର କଳା ପଡ଼ିବନି। ତା ସାଙ୍ଗରେ ଏଠି ମୁଁ ନେଇଛି ଗୋଟେ କଞ୍ଚା ଅଣ୍ଡା। ତା ସାଙ୍ଗରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ଅଦା ଆଉ ରସୁଣକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣକୁ କାଟିକି ବଦଳରେ ଆପଣ ତାର ପେଷ୍ଟ ମଧ୍ୟ ନେଇପାରନ୍ତି। ତା ସାଙ୍ଗରେ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ଏବଂ ଏଠି ମୁଁ ହାଫ୍ ଚାମଚ ହଳଦୀ ପାଉଡରକୁ ନେଇଛି। ତ ଏଠି ମୁଁ 4 ଖଣ୍ଡ ଆଳୁକୁ ନେଇଛି। ସେଥିରେ ମୁଁ ହାଫ୍ ଚାମଚ ଟିକେ କମ୍ ହବ ହଳଦୀ ପାଉଡର ଆଉ ଅଳ୍ପ ଟିକେ ଲୁଣକୁ ମଧ୍ୟ ଆଡ୍ କରିନେଲି। ତ ଏବେ ଏଟାକୁ ଆମେ ଟିକେ ଭଲସେ ମିଶେଇ ନେବା, ଯେମିତିକି ଲୁଣ ଆଉ ହଳଦୀ ଆଳୁ ସାଙ୍ଗରେ ଭଲସେ ଲାଗିଯିବ। ତ ଦେଖନ୍ତୁ, ଏବେ ଏଇଟା ଆମର ବହୁତ ବଢ଼ିଆ ସେ ଲାଗିଗଲା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି ତାୱାକୁ ବସେଇ ନେଇଛି ଆଉ ତାୱାରେ ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି ଆଉ ତେଲକୁ ଏଠି ମୁଁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେଇଛି। ଏବେ ଏଠି ଆମେ ଯୋଉ ଆଳୁକୁ ନେଇଥିଲେ, ତା ଉପରେ ଆମେ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ଆମର ସବୁ ଆଳୁକୁ ଦେଇଦେଇଛି। ଏବେ ମୁଁ ଗ୍ୟାସ୍ ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିଦେଉଛି ଆଉ ଗୋଟେ ମିନିଟ୍ ପାଇଁ ଆକୁ ଆମେ କଭର କରିନେବା। ଗୋଟେ ମିନିଟ୍ ହେଇସାରିଲା ପରେ ଆକୁ ଆମେ ଆର ପଟକୁ ଓଲଟି ନେବା। ତ ଯୋଉ ସମୟ ଭିତରେ ଆଳୁଟି ଆମର ସିଝୁଛି, ଆମେ ଆମର ବାକି ପ୍ରୋସେସ ଗୁଡ଼ିକୁ କରିନେବା। ତ ଏଠି ମୁଁ ଯୋଉ ଗୋଟେ କଞ୍ଚା ଅଣ୍ଡାକୁ ନେଇଛି, ତାକୁ ଏବେ ଆମେ ଭଲସେ ଭାଙ୍ଗି ନେବା। ଦେଖନ୍ତୁ, ତ ଏବେ ଆମେ ଅଣ୍ଡାକୁ ଟିକେ ଭଲସେ ଫେଣ୍ଟି ନେବା। ଆଗରୁ କାଟିକି ରଖିଥିବା ଅଦା ଆଉ ରସୁଣକୁ ମଧ୍ୟ ଏଥିରେ ଆମେ ପକେଇ ନେବା। ଅଳ୍ପ କିଛି କଞ୍ଚା ଲଙ୍କାକୁ ଏଥିରେ ମୁଁ ଆଡ୍ କରିଛି। ତା ସାଙ୍ଗରେ ଏଥିରେ ମୁଁ କଟା ଟମାଟୋ ଆଉ କଟା ପିଆଜକୁ ମଧ୍ୟ ଆଡ୍ କରିନେଉଛି। ଏବେ ସବୁ ଆମେ ଟିକେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ହଳଦୀ ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ଏଠି ମୁଁ ଅଳ୍ପ ପରିମାଣରେ ଲୁଣକୁ ଆଡ୍ କରିଛି, କାରଣ ଆଗରୁ ଆମେ ଆଳୁରେ ଲୁଣ ଆଉ ହଳଦୀକୁ ମିଶାଇଥିଲେ। ତ ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣ ଆଉ ହଳଦୀର କ୍ୱାଣ୍ଟିଟିକୁ କମ୍ ବା ବେଶୀ କରିବେ। ତ ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ରେଡି ହେଇସାରିଛି। ତ ଏବେ ଆମର ଏଇଟା ଗୋଟେ ମିନିଟ୍ ହେଇସାରିଲାଣି। ଆସନ୍ତୁ ଆମେ ଏଇଟାକୁ ଟିକେ ଚେକ୍ କରିନେବା। ଆଳୁଟିକୁ ଯଦି ଆପଣ ବିଲକୁଲ ପତଲା ଆକାରରେ କାଟିଥିବେ, ତାହେଲେ ଏଇଟା ବହୁତ ଜଲ୍ଦି ସିଝିଯାଏ। ତ ଦେଖନ୍ତୁ, ଗୋଟେ ପଟ ସାଇଡ୍ ଏଇଟା ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି ଆଉ ବହୁତ ଇଜିଲି ମଧ୍ୟ ଆଳୁଟି ଆମର ତାୱାରୁ ଛାଡ଼ି ଯାଉଛି। ତ ସବୁ ଆଳୁକୁ ମୁଁ ଭଲସେ ଓଲଟେଇ ନେଇଛି ଆଉ ଆର ପଟକୁ ମଧ୍ୟ। ଏବେ ଏଟାକୁ ଆମେ ଘୋଡ଼େଇକି ଆହୁରି ଗୋଟେ ମିନିଟ୍ ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଆଳୁଟି ଏବେ ଆମର ପ୍ରାୟତଃ ସିଝି ଆସିଲାଣି। ଏଇଠି ମୁଁ ଆଳୁକୁ ଅଧିକ ପରିମାଣରେ ସିଝେଇନି। ଆଳୁକୁ ଆପଣ ଯଦି 80%ରୁ 85% ଖଣ୍ଡେ ଏଇଟାକୁ ଆପଣ କୁକ୍ କରିବେ, ତାହେଲେ ଆଳୁଟି ଆମର ଟିକେ କ୍ରଞ୍ଚି ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ତ ଏବେ ଏଥିରେ ଆମେ ଅଣ୍ଡାର ବ୍ୟାଟରକୁ ଦେଇଦେବା ଆର ଉପରେ, ବିଲକୁଲ ଏଇଭଳିକା ଭାବରେ। ଆଉ ଅଣ୍ଡାର ବ୍ୟାଟରକୁ ଦେବା ସମୟରେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବେ। ଏଇଟା ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟ। ଆପଣଙ୍କ ଛୁଆମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ତ ଦେଖନ୍ତୁ, ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇସାରିଛି। ଆପଣ ଚାହିଁଲେ ଏଇଟାକୁ ଏମିତି ମଧ୍ୟ ଖାଇପାରନ୍ତି। ମୁଁ ଏଇଟାକୁ ଆର ପଟକୁ ଟିକେ ଓଲଟି ନେଉଛି, ଯାହାଦ୍ୱାରା କି ଦୁଇ ପଟ ସାଇଡ୍ ବହୁତ ବଢ଼ିଆ ସେ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ଏବେ ଆମର ଦୁଇ ପଟ ସାଇଡ୍ ବିଲକୁଲ ହେଇଗଲା ଆଉ ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ପଟାଟୋ ଏଗ୍ ଅମଲେଟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି।
ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Savannah, I'm coming home, Savannah. We'll never be alone, Savannah.